ଏବେ ମୁଁ ପହଞ୍ଚି ଯାଇଛି ଆମର, ମୋର କ'ଣ ସମସ୍ତଙ୍କର ଅତି ଫେଭରେଟ୍ ନୈନା ମ୍ୟାମ୍, ଯିଏକି ତାଙ୍କର ଫିଟନେସ୍ ଆମେ ଆଗରୁ ଯାହା ଦେଖିଛେ, ଯେମିତି ଛୋଟବେଳୁ ଦେଖିଛେ, ଏବେ ଯାକେ ତାଙ୍କ ଫିଟନେସ୍ ପାଇଁ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କ ଆକ୍ଟିଂକୁ ନେଇକି ବହୁତ ସାରା ଭଲ ପାଇବା ଦେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ welcome କରୁଛୁ।
Thank you. ଭଲ ଅଛି, thank you so much. ଆପଣମାନଙ୍କ ଭଲ ପାଇବା, ଆପ୍ରିସିଏସନ୍ ମୋତେ ସେତିକି କରେଜ ଦିଏ କି ନାଇଁ, I have to keep going.
ଯଦି କହିବା, ବହୁତ ଆଜିକାଲି ବେଶୀ ହେଉଛି ଗୋଟେ କମ୍ ଏଜ୍ରୁ ବି ଲୋକମାନେ ଟିକେ ଏଜେଡ୍ ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କୁ ଆମେ ଛୋଟବେଳୁ ଦେଖୁଛେ, କିନ୍ତୁ ଆପଣଙ୍କ ମୁହଁରେ ସେ ଏଜିଂଟା ଆସିନି, ଏହାର କାରଣ କ'ଣ?
ଯେମିତି ମୁଁ କହୁଥିଲି ଟିକେ ଆଗରୁ ଯେ ଆପଣଙ୍କର ମାନସିକତାଟା ବହୁତ ଇମ୍ପର୍ଟାଣ୍ଟ। ଆପଣ ବହୁତ କିଛି ଭଲ ପ୍ରଡକ୍ଟ ଲଗେଇଦେବେ, ବହୁତ କିଛି ଖାଇଦେବେ, ବଟ୍ ଯଦି ଆପଣଙ୍କ ମାନସିକତାଟା ହିଁ ନେଗେଟିଭ, ଆପଣ ଯଦି ସବୁବେଳେ ଅନ୍ୟର ଖରାପ ଚାହିଁବେ, ସାଇଡ୍ ବାଲା ଘରେ କ'ଣ ହେଲା ତା ବିଷୟରେ ବେଶୀ ଚିନ୍ତା କରିବେ, ବା ଆପଣ ଗୋଟେ ପ୍ରପର ନଲେଜ ଆକ୍ୱାୟାର କରିବା ଜାଗାରେ ଗସିପ୍ରେ ବେଶୀ ବିଜି ରହିବେ, ଆପଣଙ୍କ ପାଖେ ଯାହା ଅଛି ସେଥିରେ ଆପଣ ଖୁସି ନୁହନ୍ତି, ଆଉ କାହା ପାଖରେ କ'ଣ ଅଛି ଆପଣଙ୍କର ସବୁବେଳେ କମ୍ପାରିଜନ୍, ଏସବୁ ହେଉଛି mental, I mean, I call it a disease. ଏଇଟା ଗୋଟେ ରୋଗ ଭଳିଆ ଜିନିଷଟା, ଯୋଉଟା ଯଦି ଆପଣଙ୍କର ମାନସିକତାରେ ଏଭଳି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କେବେ ବି ସେତିକି ଫ୍ରେଶ୍ ଆଉ ହେଲ୍ଦି ଦିଶିବେ ନାହିଁ। ସୋ ମୋତେ ଲାଗୁଛି ଭଗବାନଙ୍କ ଦୟାରୁ ମୁଁ ଗୋଟେ ହେଲ୍ଦି ମେଣ୍ଟାଲ ଷ୍ଟେଟ୍ର ଝିଅ, ଯୋଉଠି ମୋତେ ଅନ୍ୟମାନଙ୍କର ଖୁସି ଦେଖିଲେ ଭଲ ଲାଗେ। ମୋ ପାଖରେ ଯାହା ଅଛି ମୁଁ ସେତିକିରେ ଖୁସି। ମୁଁ ମୋ ଘରେ କ'ଣ ହେଉଛି ବେଶୀ ବେଶୀ ଏନଗେଜଡ ରାଦର ଦେନ୍ ଆଉ ବାକି ଦୁନିଆରେ କ'ଣ ହେଉଛି। ସୋ ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ପ୍ଲସ୍ ଅବଭିୟସଲି ମେ ବି ମୋ ମା ବାପାଙ୍କର ଏଇଟା ଗୋଟେ ବରଦାନ ଯେ ସେମାନେ ଦେଖିବାକୁ ଭଲ, ସୋ ମୁଁ ତାଙ୍କ ଯୋଗୁଁ ଏତିକି ଭଲ ଦିଶୁଛି ବା ଏତେ ଦିନ ଯାଏଁ ଭଲ ଦିଶୁଛି। And healthy lifestyle for sure, ଯେ ଟିକେ ହେଲ୍ଦି ଆପଣଙ୍କୁ ରହିବାକୁ ପଡ଼ିବ, ଠିକ୍ ଜିନିଷ ଖାଇବା ପାଇଁ ପଡ଼ିବ। You have to choose the right thing କି ହଁ ଭାଇ, ମୁଁ କ'ଣ ଖାଉଛି କ'ଣ ଖାଉନି, ସେସବୁ ବିଷୟରେ ଆପଣଙ୍କୁ ଟିକେ ନଲେଜ ରଖିବା ପାଇଁ ପଡ଼ିବ।
ଛୋଟବେଳୁ ଦେଖୁଛୁ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓସ୍ ହଉ, ସିରିଏଲ୍ସ ହଉ, ମୁଭିରେ ଆପଣ ବହୁତ ଆପଣଙ୍କ ଆକ୍ଟିଂକୁ ନେଇକି ବହୁତ ସାରା ଚର୍ଚ୍ଚା ହେଇଛି। ତ ଏ ଆକ୍ଟିଂଟା ଆପଣ କେମିତି ଜାଣିଲେ? ମାନେ ଆପଣଙ୍କ ଫ୍ୟାମିଲିରେ ଆଗରୁ ବ୍ୟାକଗ୍ରାଉଣ୍ଡ ଥିଲେ?
ନା, ମୋ ଫ୍ୟାମିଲିରେ କେହି ବି ପ୍ରଫେସନରେ ନାହାନ୍ତି। ମୁଁ I am the only one ଆଜି ଯାଏଁ, ମାନେ ତା ଆଗରୁ ବି କେହି ନଥିଲେ। ବଟ୍ ହଁ, ମୋ ବାପା କହନ୍ତି କି ସିଏ ଯେତେବେଳେ ସ୍କୁଲରେ ଥିଲେ, ସେ ଷ୍ଟେଜରେ ବହୁତ ଭଲ ପରଫର୍ମ କରନ୍ତି। ମୋ ମା ବହୁତ ଭଲ ସିଙ୍ଗର, ତାଙ୍କ ଭଏସ୍ ବହୁତ ସୁନ୍ଦର। ସୋ ନିଶ୍ଚିତ ଭାବରେ ରକ୍ତରେ ଅଛି। ତେଣୁ ବାପା ମାଙ୍କ ଯୋଗୁଁ ବୋଧେ ଏଇଟା ମୋ ରକ୍ତରେ ଥିଲା, ମୋତେ ଅପରଚ୍ୟୁନିଟି ମିଳିଲା ବା ମୁଁ ଡିସାଇଡ୍ କଲି ଯେ ମୋତେ ଏଇ ପାଥରେ ଆସିବାର ଅଛି।
ଆପଣଙ୍କୁ ୟା ପୂର୍ବରୁ ବହୁତ ସାରା ଇଣ୍ଟରଭ୍ୟୁ ଦେଇଛି, ଆପଣ ଗୀତ ବହୁତ ଭଲ ଗାଆନ୍ତି। ଆପଣଙ୍କ ଗୀତ ବି ମୁଁ ଶୁଣିଥିଲି।
Thank you, thank
you. ଗୋଟିଏ ଦର୍ଶକ ପାଇଁ।
କ'ଣ ଗାଇବି? ଆଚ୍ଛା, ମୁଁ
ହେଉଛି ମୋ ବାଙ୍କି, ଯୋଉଟା କି ଲୋକ ବହୁତ ସାରା ଭଲ ପାଇବା ଦେଇଛନ୍ତି ନୈନା ମ୍ୟାମକୁ।
ମୁଁ ଆମ ମାଇ ସ୍ୱିଟ୍ ହାଉସ୍ ୱାଇଫ୍ ଗୋଟେ ସିନେମା ଆସିଥିଲା, ସେଟା ବହୁତ ଶ୍ରଦ୍ଧା ଆଉ ଭଲ ପାଇବା ସାଉଁଟିଥିଲା ଦର୍ଶକମାନଙ୍କ ପାଖରୁ। ତାର ଗୋଟେ ଗୀତଟେ ମୋର ବହୁତ ଫେଭରେଟ୍, ସୋ ମୁଁ ସେଇଟା ଗାଇବା ପାଇଁ ଚାହିଁବି। ସେଟା ଅସୀମା ପଣ୍ଡା ଗାଇଛନ୍ତି ଆଣ୍ଡ ପିକ୍ଚରାଇଜ ହେଇଥିଲା ମୋ ଉପରେ ଆଉ ପୃଥ୍ୱୀରାଜଙ୍କ ଉପରେ। ଚେଷ୍ଟା କରିକି ଲୋକମାନଙ୍କୁ ଭଲ ଲାଗୁ। ଆଜି ଖାଲି ଆଉ ଆଗ ପରି ତମେ କଥା କଥାରେ କାହିଁ ରାଗିଲ, ମୁଁ ଶହେ ପଦ କଥା ପଚାରିଲି, ତମେ ପଦେ ଉତ୍ତର ଦଉଛ, ମୁହଁ ବୁଲେଇକି ବିଛଣାରେ ଦି ହାତ ଛାଡ଼ି ଶୋଉଛ।
ବହୁତ ସୁନ୍ଦର ଲାଗିଲା ଗୀତ। ଯେମିତି ଆକ୍ଟିଂ ପାଇଁ ଆପଣ ଭଲ ପାଇବା ପାଇଛନ୍ତି, ଦର୍ଶକ ଆମ ଗୀତ ଯୋଗୁ ବି ବହୁତ ସାରା ଭଲ ପାଇବା ପାଇବେ। ମ୍ୟାଡାମ, ଆଉ ଗୋଟେ କଥା, ଆମେ ଦେଖୁଛୁ ଯୋଉ ଆଲମଣ୍ଡ ଉପରେ ଡିସ୍କସନ ଚାଲିଛି, ତ ମତେ ଲାଗୁଛି କୋଉଠି ନା କୋଉଠି ଆଲମଣ୍ଡ ଆପଣଙ୍କର ସୌନ୍ଦର୍ଯ୍ୟର କିଛି କନେକ୍ସନ ରହିଛି।
ଦେଖନ୍ତୁ, ସେଇଟା ମୁଁ କହିବିନି କି ଖାଲି ଆମଣ୍ଡ ଯୋଗୁଁ ସେମିତି କିଛି ହୁଏ, ବଟ୍ ସର୍ଟନଲି ୟେସ୍, ଆମଣ୍ଡ ଗୋଟେ ଯେମିତି କୁହାଯାଏ ସର୍ବଗୁଣ ସମ୍ପନ୍ନ, ସେଥିରେ ସବୁ ଗୁଣ ଆଉ ସବୁ ରିକ୍ୱାରମେଣ୍ଟ ଯାହା ଆମ ବଡିକୁ ଦରକାର ସେଥିରେ ଅଛି। ଏଇଟା ଗୋଟେ ସୁପର ନଟ୍ ବୋଲି କୁହାଯାଏ। ତ ସେଇଟାକୁ ଖାଇଲେ ଆପଣଙ୍କର ମର୍ଣ୍ଣିଂର ଷ୍ଟାର୍ଟ ବହୁତ ଭଲ ହୁଏ, you feel very energetic. And ଯେମିତି ମୁଁ କହିଲି, ମୋତେ ମଝିରେ ମଝିରେ ବହୁତ ଭୋକ ଲାଗେ। ସୋ ଯେତେବେଳେ ଆମେ ସୁଟ୍ରେ ଥାଉ ବା କୌଣସି ଗୋଟେ ଇଭେଣ୍ଟରେ ଥାଉ, ଯାହା ନାହିଁ ସେ ଖାଇବାକୁ ପଡ଼େ, କାରଣ କିଛି ବ୍ୟବସ୍ଥା ନଥାଏ ମଝିରେ ମଝିରେ। ତ ଯଦି ଆପଣଙ୍କ ପାଖରେ ଗୋଟେ ହ୍ୟାଣ୍ଡଫୁଲ୍ ଆମଣ୍ଡ ଅଛି, it's very good.
ତ ଆପଣଙ୍କର ରୁଟିନ୍ ମର୍ଣ୍ଣିଂଟା କେମିତି ଷ୍ଟାର୍ଟ ହୁଏ ଆଲମଣ୍ଡକୁ ନେଇକିରି ୟା ଡେଲି ଏକ୍ସରସାଇଜକୁ ନେଇକି କେମିତି କଣ ଷ୍ଟାର୍ଟ?
ମୋର କିଛି ଜିନିଷ ବହୁତ ଫିକ୍ସ ଆଉ କିଛି ଜିନିଷ ବହୁତ ଫ୍ଲେକ୍ସିବଲ୍। ତ ସକାଳୁ ଉଠିଲେ ମୁଁ ଆଗ ବହୁତ ପାଣି ପିଏ, ସେଇଟା ମୋର ଫିକ୍ସ। ତାପରେ ମୁଁ ଜେନେରାଲି ଫ୍ରେଶ୍ ହେଲା ପରେ ମୁଁ ଆମଣ୍ଡ ଖାଏ ହିଁ ଖାଏ, କାରଣ ମୋତେ ଯେହେତୁ ମୁଁ କିଛି ରାତି ସାରା ମଣିଷ ଖାଇନଥାଏ ଆଉ ଶୋଇକି ଉଠେ, ତ ଆପଣଙ୍କ ଭିତରେ ଗୋଟେ ଅର୍ଜ ଥାଏ କି ମୁଁ ଚା ଖାଇବି, ବିସ୍କିଟ୍ ଖାଇବି, ଚା ପିଇବି। ତ ସେତେବେଳେ ଯେତେବେଳେ ଆପଣ ଆମଣ୍ଡଟା ଖାଆନ୍ତି, ଆପଣଙ୍କର ଗୋଟେ ବାଲାନ୍ସଡ ଫିଲ୍ ହୁଏ। ଆପଣଙ୍କ ବହୁତ ଏକଦମ ହଙ୍ଗରି ପ୍ୟାଙ୍ଗସ୍ ଆସେନି, ବହୁତ ବେଶୀ ଭୋକ ଲାଗେନି, ସେ ହଙ୍ଗର ପ୍ୟାଙ୍ଗସଟା ଆପଣଙ୍କୁ ବ୍ୟସ୍ତ କରେନି। ତାପରେ ମୁଁ ଗୋଟେ ମର୍ଣ୍ଣିଂ ୱାକ୍ରେ ଯାଏ, କେବେ କେବେ ମୁଁ ଏକ୍ସରସାଇଜ କରେ, କେବେ କେବେ ମୁଁ ଡିଫରେଣ୍ଟ ସ୍ପୋର୍ଟସ୍ ଖେଳେ ଆଣ୍ଡ ବାସ୍। ତାପରେ ଇଭେଣ୍ଟସ୍ ଯାହା ଯେମିତି ସିଡ୍ୟୁଲ୍ ଥାଏ, ସୁଟ୍ ଥାଏ, ପ୍ରଡକ୍ସନର କାମ ଥାଏ, ନିଜର ସୁଟିଂ ଥାଏ।
ଆଜିକାଲି ଦେଖୁଛୁ ଲାଇଫଷ୍ଟାଇଲ୍ ଡିଜିଜ୍ଟା ବେଶୀ ହେଉଛି, ଡାଇବେଟିକ୍ ହଉ, ବ୍ଲଡ୍ ପ୍ରେସର ହଉ, ତାକୁ କେମିତି ଆମର ଯଦି ଆମେ ଡ୍ରାଇ ଫ୍ରୁଟ୍ସ କଥା କହିବା, ଆଲମଣ୍ଡ କେମିତି କ'ଣ କଣ୍ଟ୍ରୋଲ କରେ?
ମୁଁ କହିବି ନେଚରକୁ ଭଲ ପାଆନ୍ତୁ, ନେଚରରୁ ନ୍ୟାଚୁରାଲ ଜିନିଷକୁ ଆକ୍ସେପ୍ଟ କରନ୍ତୁ, ହେଲ୍ଦି ଯୋଉ ଆମର ଆଟମସ୍ଫିୟର ଅଛି, ବାହାରେ ସକାଳୁ ସକାଳୁ ଭଲ ଖୋଲା ହାୱାରେ ବୁଲନ୍ତୁ, ଫ୍ରେଶ୍ ପନିପରିବା ଖାଆନ୍ତୁ, ଯେମିତି ମୁଁ କହିଲି ସକାଳୁ ଆମଣ୍ଡସ୍ ଖାଆନ୍ତୁ। ଆପଣଙ୍କର ଡାଏଟ୍ରେ ହେଲ୍ଦି, ଯେମିତି ଆମେ ଜାଣିଛେ ମଇଦା ଭଲ ନୁହେଁ, ଯଦି ଆମେ ତାକୁ କ'ଣ କେମିତି ରିପ୍ଲେସ୍ କରିପାରିବା ଆଣ୍ଡ ପୋର୍ସନ୍ କଣ୍ଟ୍ରୋଲ କଲେ ମେଜରଲି ମୋତେ ଲାଗୁଛି କି ଯଦି ଆପଣ ନେଚରକୁ ଯେତିକି କ୍ଲୋଜଲି ବୁଝିବେ ଆଉ ତାକୁ ଆପଣଙ୍କ ଡେଲି ଲାଇଫରେ ଇନକ୍ଲୁଡ କରିବେ, ଆପଣଙ୍କ ଲାଇଫ ସେତେ ବେଟର ହେବ।
ଲାଷ୍ଟ କ୍ୱେଶ୍ଚିନ୍, ବହୁତ ସାରା ପିଲାମାନେ ଦେଖୁଛୁ ଯେ ସେମାନେ ଡ୍ରାଇ ଫ୍ରୁଟ୍ସ ଖାଇବାକୁ ଭଲ ପାଆନ୍ତିନି, ହେଲ୍ଦି ଖାଇବା ଭଲ ପାଆନ୍ତିନି। ଆଜ୍ ଏ ମଦର ଆପଣ କେମିତି ବେବିକୁ ଏସବୁ ଡ୍ରାଇ ଫ୍ରୁଟ୍ସ, ହେଲ୍ଦି ଖାଇବା ତାକୁ ଆପଣ ମୋଲ୍ଡ କରିକି ଖୁଆନ୍ତି?
ଦେଖନ୍ତୁ, ଗୋଟେ ହେଉଛି ଜ୍ଞାନ ଦବା, ଆଉ ଗୋଟେ ହେଉଛି ନିଜେ କରିବା। ହେଲ୍ଦି ଫୁଡ୍ ଖାଉନି ଛୁଆ କାରଣ ସେ ଘରେ ହେଲ୍ଦି ଫୁଡ୍ର ଅପସନ୍ସ ଆଭେଲେବଲ୍ ନାହିଁ, maybe that might be one ମାନେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ। ଆଣ୍ଡ ସେକେଣ୍ଡ ହେଉଛି ସେ ଦେଖୁଛି ଆମେ କ'ଣ ଖାଉଛେ। ସେଇଟା ବି ଗୋଟେ ବଡ଼ କଥା କି ଆମେ ଖାଉଛେ ଭଲ ଫ୍ରାଏଡ୍ ଚିକେନ୍, ଆମେ ତାକୁ କହୁଛେ ତୁ ହେଉଛି ବାଦାମ ଖା। ସେମିତି ହୁଏନି। ସେ ଆମକୁ ଆମେ ନ କହିଲେ ବି ସେ ଡେଲି ସକାଳୁ ଆଖି ଖୋଲିଲେ ଦେଖୁଛି ମା କ'ଣ କରୁଛି, ମା କେତେ ସମୟ ଏକ୍ସରସାଇଜ କରୁଛି, ବା ମା କେତେ ସମୟ, ବା ଆମ ଘରେ ମୋ ଜେଜେବାପା କ'ଣ କରୁଛନ୍ତି, ଆମ ଘରର ରୁଟିନ୍ କ'ଣ। ସୋ ଗୋଟେ ଘରର ପରିବେଶ ହିଁ ସବୁଠୁ ବେଶୀ ଦାୟୀ ଗୋଟେ ପିଲାର ଚଏସେସକୁ ନେଇକି। ତା ଛଡ଼ା ବି ପିଲା ଅଛନ୍ତି ଯେଉଁମାନେ ଘରର ଚଏସେସକୁ ଛାଡ଼ିକି ନିଜର ଚଏସ୍ କରନ୍ତି। As and when they grow, ଆମେ ଯେତେବେଳେ ତାଙ୍କୁ ଫ୍ୟାକ୍ଚୁଆଲି କହିବା କି ଏଇଟା ଖାଇଲେ କ'ଣ, ସେଇଟା ଖାଇଲେ କ'ଣ, ଆଜିକାଲି ଏତେ ଭିଡ଼ିଓଜ ଆଭେଲେବଲ୍ ଅଛି, ଆମେ ତାଙ୍କୁ ସେତିକି ଏଜୁକେଟ୍ କଲେ ସିଓର ସମସ୍ତେ ହେଲ୍ଦି ଫୁଡ୍
କୁହନ୍ତି ରୋଷେଇ ଘରୁ ହିଁ, ଗୋଟେ କିଚେନରୁ ହିଁ ସବୁ ମାନେ ଡିଜିଜ୍ର ସଲ୍ୟୁସନ ବାହାରି ପାରେ, ତ ଏଇଟା ବିଲିଭ୍ କରନ୍ତି ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣଙ୍କ କିଚେନରୁ ହିଁ ସବୁ କିଛି କଣ୍ଟ୍ରୋଲ ହେଇପାରେ ଗୋଟେ ଫ୍ୟାମିଲିର ହେଲ୍ଥ। କିଚେନରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ୟୁଜ୍ କରୁଛନ୍ତି, ଯେଉଁ ଗ୍ରସରୀ ଆପଣ ମଗାଉଛନ୍ତି, ଯେଉଁ ଖାଇବା ପାଇଁ ଯେଉଁ ପ୍ରୋସିଜିଅରଟାକୁ ଆପଣାଉଛନ୍ତି, ସେଇ ସବୁର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥାଏ।
ଦର୍ଶକଙ୍କୁ କ'ଣ କହିବେ ଡାଏଟ୍କୁ ନେଇକି?
Stay happy, stay healthy, keep glowing. ଏମିତି ହସୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ I M sure ଆପଣମାନେ ଆଜିକା ଡେଟ୍ରେ ଜାଣିଥିବେ ଯେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲଟା କେତେ ଇମ୍ପର୍ଟାଣ୍ଟ। ବହୁତ ବେଶୀ ଚେଞ୍ଜ ଆପଣେଇବା ଦରକାର ନାହିଁ, ଗୋଟେ ଷ୍ଟେପ୍ ଆଟ୍ ଅ ଟାଇମ୍କୁ ଆପଣାନ୍ତୁ, ଆପଣ ଦେଖିବେ ଧୀରେ ଧୀରେ ବହୁତ ଚେଞ୍ଜେସ୍ ହେବ ଲାଇଫରେ।
Thank you, ବହୁତ ବଢ଼ିଆ କଥା କହିଲେ ଆପଣ। ଶୁଣିଲେ ନୈନା ମ୍ୟାମ୍ ଯେ ଲାଇଫଷ୍ଟାଇଲକୁ ଇଜି କରିବାକୁ ହେଲେ ସବୁଠୁ ମେନ୍ ହେଉଛି ହାପି ରହିବା ଦରକାର। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅଚ୍ୟୁତା, ଫୋକସ ପ୍ଲସ୍।